ଛୋଟ ଛୋଟ ବରା ହେଇଛି ଆଉ।
ହଁ, ଛୋଟ ଛୋଟ ବରା ହେଇଛି।
ମୁଁ ଦେଖନ୍ତୁ।
ଆଚ୍ଛା।
ହେଲା ଏଭଳିଆ ନେବି।
ହଁ।
ଚଟଣି ଗୁନ୍ଥିକି।
ତା ସହିତ ମୁଢ଼ି ମୁଠାଏ। କେନ୍ତା ଲାଗଲା ଆମର ପାହାଡ଼? ଭଲ ଲାଗିଲା?
ଆପଣ ପଥରକୁ ଖାଲି ଧକ୍କା ଦେଲେ ତଳକୁ ପଡ଼ିବ।
ତଳକୁ ପଡ଼ିବ।
ହଁ।
ଆଚ୍ଛା।
ଏ ବାପା, ଆମେ ଫେରେ ଅନେକ ରାସ୍ତା ଅଛି।
ହଁ।
ଅନେକ ରାସ୍ତା ଅଛି।
ଅନେକ ରାସ୍ତା ଅଛି। କେନ୍ ଦୁସରା ଅନ୍ୟ ରାସ୍ତା ନ ପଡ଼େ ବୋଲେ ଆର୍ ମଙ୍ଗି ନା।
ଢୋଲ ରଖା ହେଇଥିଲା।
ଆଚ୍ଛା।
ଏ ବାଘ ଗୁମ୍ଫାରେ ଭିତରେ ଢୁକିକରି ବୀର ସୁରେନ୍ଦ୍ର ସାଏ ରହୁଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବରଗଡ଼ର ଏକ ଗାଁରେ ଅଛି ଏବେ ସାଙ୍ଗମାନେ। ବରଗଡ଼ର ଆଉ ଏକ ପର୍ଯ୍ୟଟନ ସ୍ଥଳୀକୁ ଆମେ ଯିବା।
ସକାଳୁ ସକାଳୁ ସାଙ୍ଗମାନେ, ବରଗଡ଼ ଟାଉନରୁ ଆମେ ଏବେ ଭେଡ଼େନ ବ୍ଲକ ଆଡ଼କୁ ଆଗେଇଛେ। ବାଟରେ ସୁନ୍ଦର ସୁନ୍ଦର ମନଲୋଭା ଦୃଶ୍ୟ ଆପଣ ଦେଖିବାକୁ ପାଇବେ।
ଏଇଟା ଭେଡ଼େନ ଆଜ୍ଞା, ଭେଡ଼େନ।
ଆଚ୍ଛା, ଏପଟେ ଆମେ କ'ଣ ଦେଖିବା?
ଏପଟେ ଇଏ ଦେଖମା ଆଜ୍ଞା ଆମେ ପପଙ୍ଗା ପାହାଡ଼।
ଆଚ୍ଛା, ପାହାଡ଼ ଏଠୁ କେତେ ବାଟ ରହିବ?
ପାହାଡ଼ ଏଇଠୁ ହେଉଛି 4-5 କିଲୋମିଟର ଅଛି ଆଜ୍ଞା। ଧାନ ଚାଷ ତ ମୁଖ୍ୟ ଆଜ୍ଞା, ଭେଡ଼େନ ବ୍ଲକ ଆମର।
ଆଚ୍ଛା, ଇଏ ବି ଆପଣଙ୍କର ଯୋଉ ଅତାବିରା ବ୍ଲକ ପରେ ପରେ 2 ନମ୍ବରରେ ଅଛି ନା କ'ଣ ବରଗଡ଼?
ହଁ, 2 ନମ୍ବର, 2 ନମ୍ବର।
ଆଚ୍ଛା, ଅତାବିରାଟା 1 ନମ୍ବର।
1 ନମ୍ବରରେ। ଆଉ ଦୁଇଟା ଯାକ ଭେଡ଼େନ ବ୍ଲକ, ଅତାବିରା ବ୍ଲକ ମିଶିକି ଏଇଟା ହେଲା ଅତାବିରା ନିର୍ବାଚନ ମଣ୍ଡଳୀ।
ଆଚ୍ଛା।
ମାନେ କନଷ୍ଟିଚୁଏନ୍ସିଟା ଏଇଟା ଦୁଇଟା ଯାକ ମିଶିକି।
ବରଗଡ଼ ଟାଉନରୁ ପପଙ୍ଗା ପାହାଡ଼ 30ରୁ 35 କିଲୋମିଟର ମଧ୍ୟରେ ପଡ଼ିବ। ଏହା ଭେଡ଼େନ ବ୍ଲକ ଅନ୍ତର୍ଗତ ଅଟେ। ଏକ ସୁନ୍ଦର ମନଲୋଭା ପରିବେଶ ମଧ୍ୟରେ ବହୁତ କିଛି ଜିନିଷ ଆପଣ ସେଠାରେ ଦେଖିବାକୁ ପାଇବେ। ଆମେ ଏବେ ଆଗକୁ ଆଗକୁ ଚାଲିଛେ। ଦୂରରୁ ସୁନ୍ଦର ପାହାଡ଼ ଦେଖାଯାଉଛି। ପାହାଡ଼ର ପାଦଦେଶରେ ଅନେକ ଚାଷ ଜମି ରହିଛି। ମୁଖ୍ୟତଃ ଧାନ ଚାଷ ଏଠାରେ କରାଯାଏ। ଯେତେବେଳେ ଧାନ ଚାଷ ହୋଇଥିବ, ଏହାର ସୌନ୍ଦର୍ଯ୍ୟ କହିଲେ ବର୍ଣ୍ଣନା କରି ହେବ ନାହିଁ। ଏଇ ଛକରୁ ପପଙ୍ଗା ପାହାଡ଼ ଆଉ 2 କିଲୋମିଟର। କପିଳାସ ଭାଇ ସୁନ୍ଦର ଭାବରେ ଗାଡ଼ି ଚଲେଇ ଚଲେଇ ଚାଲିଛନ୍ତି।
ତାଙ୍କୁ ଏ ଏରିଆ ପୁରା ସମ୍ପୂର୍ଣ୍ଣ ରୂପେ ଗଳି କନ୍ଦି ସବୁ ଜଣା ନା କ'ଣ ଭାଇ?
ହଁ ଭାଇ, ପୁରା ଜଣା।
କେତେ ଥର ଆସିଛନ୍ତି ଇଆଡ଼କୁ?
ପିଲା ଦିନରୁ ଆଉଛି, ଯେତେବେଳେ ଇଚ୍ଛା ହେଲା ଆଉ।
ଏପଟେ ଭୋଜି ଭାତ ହୁଏ ନା?
ଭୋଜି ଭାତ ବି।
ଭୋଜି ଭାତ ହୁଏ ନାଇଁ? ଆଉ ଟିକେ କାମ ହବାର ଅଛି ମତେ କାହିଁ ଲାଗୁଛି।
କାମ ହବ।
ରୋଡ ଫୋଡ ଗୁଡ଼ା କାମ ହେଲେ।
ଟିକେ ଡେଭଲପ ହେଇନି ଆଉ।
ଡେଭଲପ ହେଇନି ନାଇଁ କି? ଇଏ ପପଙ୍ଗା ପାହାଡ଼କୁ ବାଟ ଆଉ ମାତ୍ର 500 ମିଟର ରହିଛି। ସାଙ୍ଗମାନେ, ବହୁତ ସମୟ ଯାତ୍ରା ପରେ ଆମେ ଏବେ ପପଙ୍ଗା ପର୍ବତ ପାଖରେ ଆସି ପହଞ୍ଚିଗଲେ। ଏ ଜାଗାରେ ବହୁତ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆମର ସ୍ୱାଧୀନତା ସଂଗ୍ରାମୀ, ଯିଏକି ଓଡ଼ିଶାର ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ, 1809 ମସିହା ଜାନୁଆରୀ ମାସ 23 ତାରିଖରେ ସେଇ ସମ୍ବଲପୁର ଏରିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯେତେବେଳେ ଯୁବା ଅବସ୍ଥା ଥିଲା, ସେ ଏ ପାହାଡ଼ରେ ରହି ତାଙ୍କର ବୀରତ୍ୱ ଗୁଡ଼ିକ ପ୍ରଦର୍ଶନ କରିଥିଲେ। ସୁଶୀଲ ବାବୁ, ଆମେ ଏ ଜାଗାରେ କ'ଣ ଦେଖିବା?
ଆଜ୍ଞା, ଏଇ ଜାଗାରେ ଦେଖିବା ପହଲା ଆମେ 275 ପାଉଁଚ ଅଛି, ପାହାଚ ଅଛି।
ଆଚ୍ଛା।
ତାପରେ 275 ପାହାଚ ଗଲା ପରେ ଘାଟି ତଲ ବୋଲିକରି ଗୋଟେ ଜାଗା ଅଛି ଆଜ୍ଞା। ସେନ ଆମର ବନଦୁର୍ଗା ମନ୍ଦିର ଅଛି। ତା ଆଉ ସେ ଜାଗାରେ ଗୋଟେ ଆମର ବୀର ସୁରେନ୍ଦ୍ର ସାଏ ଗୋଟେ ତାଙ୍କର ଟାଇମ୍ରେ ଗୋଟେ ପଥରର ଗୋଟେ ବନ୍ଧାଟେ ବାନ୍ଧିଥିଲେ, ଯେନ୍ଟାକି ବ୍ରିଟିଶ ବାଲେ ଆମର ପାହାଚ ଦେଇକରି ଚଘୁଥିଲେ। ପାହାଚ ତ ନାଇଁ ଥାଇ, ସେ ରାସ୍ତାରେ ଯେତେବେଳେ ଚଘୁଥିଲେ, ସେନ କଡ଼ା ଉପରେ ଗୋଟେ ପଥର ମାନେ ରନ୍ଧା ବସା ହେଇଥାଏ। ତ ସେ କଡ଼ାକେ ଖୋଲି ନେଲେ ସେ ପଥର ମାନେ ତଲକେ ଗଡ଼ଗଡ଼ି ଆଜ୍ଞା, ତ ଶତ୍ରୁମାନେ ସେଠୁ ମରୁଥିଲେ। ତାର ଉପରେ ଅଛି ଆଜ୍ଞା ବନ୍ଧଖୋଲ ବୋଲି ଗୋଟେ ଜାଗାଟେ ଅଛି। ସେନୁ ବର୍ତ୍ତମାନ ଶିବ ମନ୍ଦିର ଗୋଟେ ଆଉ ରାମ ମନ୍ଦିରଟି ହେଇସାରିଛି।
ଆଚ୍ଛା।
ଆଉ ଗୋଟେ ବନ୍ଧ ଅଛି, ବାବାମାନଙ୍କର ଆଶ୍ରମ ଅଛି।
ବାଘ ବିଷୟରେ କ'ଣ କହୁଥିଲେ, ଗୋଟେ ବାଘ?
ହଁ ଆଜ୍ଞା, ଆଗରୁ ସେଇ ବୀର ସୁରେନ୍ଦ୍ର ସାଏ ଯେ ଗୁଫାରେ ଥିଲେ, ଆଗରୁ ବାଘ ରହୁଥିଲେ।
ଆଚ୍ଛା, ସେ ଗୁମ୍ଫାରେ ବାଘ ରହୁଥିଲେ।
ବାଘ ରହୁଥିଲେ, ବାଘ ଗୁମ୍ଫା। ବର୍ତ୍ତମାନ ବି ଆମର ଚୈତ୍ର ପୂର୍ଣ୍ଣିମା ଯାତ୍ରାକେ ଆମର ବୁଢ଼ା ରାଜା କ୍ଷେତ୍ରପାଲ ଗାଁରୁ ଉପରକେ ନିଆଯାଏସି। ଆଉ ସେ ବାଘ ଦୋଲିରେ ଗୋଟେ ନୂଆ ମାଟି ତେଲାନିରେ ଗୁର୍ସ ଦିଆହେସି ସେ ବାଘମାନଙ୍କୁ। ଆଉ ସେ ଗୁର୍ସଟା ବି ବର୍ତ୍ତମାନ ବି ତାର୍ ମାନେ ସେଟା କାହିଁ ଯାଏସି ଯେ ସେଟା ଭଗବାନ ଜାନେ। ମାଟି ପାତ୍ରରେ କ୍ଷୀର ଦିଆଯାଏସି।
ଆଚ୍ଛା।
ଆଜ୍ଞା, କ୍ଷୀର ଦିଆଯାଏସି, ବର୍ତ୍ତମାନ ବି ଦିଆଯାଉଛି, ଆଗରୁ ବି ସେଟା ଦିଆଯାଉଥିଲା। ଆମର ସେ ଟାଇମ୍କେ ଆଦିବାସୀମାନେ ବସବାସ କରୁଥିଲେ। ଆଉ ପାହାଡ଼ ତଲେ ଗୋଟେ ଗାଁଟେ ଥିଲା, ସେଟା କିର୍କିଚିପାଲି ବୋଲିକିରି।
ଆଚ୍ଛା।
ଆଜ୍ଞା, ସେମାନଙ୍କର ଅମଳରେ ସେଟା ଚାଲିଛି। ଜାଣ୍ଡୋଲ ବୋଲିକରି ଆମର ଭେଡ଼େନ ଜାଣ୍ଡୋଲରେ ଗୋଟେ ଢୋଲ ରଖା ହେଇଥିଲା।
ଆଚ୍ଛା।
ସେ ଜାଗାରେ ଆମର ସ୍ୱାଧୀନ ସଂଗ୍ରାମୀମାନେ ସେନୁ ସେ ଢୋଲ ପିଟନ୍, ଯେତେବେଲେ ବ୍ରିଟିଶ ବାଲେ ଆସନ୍ ସିଆଡ଼ୁ।
ମାନେ ସେ ଢୋଲ ସେମାନେ
ସେମାନେ ପିଟନ୍ ଆଜ୍ଞା। ସେ ଢୋଲ ଶୁଭେ ଦ୍ୱାନ ଖୋଲ ବୋଲିକରି ଗୋଟେ ଆମ ପପଙ୍ଗା ପାହାଡ଼ ଉପରେ ଅଛି, ପୁରା ଟପ୍ ଜାଗାରେ। ସେ ଦ୍ୱାନ ଖୋଲକେ ଶୁଭେ ଆଜ୍ଞା ସେ ଢୋଲର ଶବ୍ଦ। ସେ ଦ୍ୱାନ ଖୋଲନୁ ତାପରେ ଆଜ୍ଞା ସେମାନେ ଗୋଟେ କିଛି ଶବ୍ଦ ଟିକେ ଇଟା କରନ୍, ଆମର ବୀର ସୁରେନ୍ଦ୍ର ସାଏକେ ଜଣାନ୍। ତ ସେ ସମୟ ଯେତେବେଳେ ପରିସ୍ଥିତି ପହଞ୍ଚେ, ସେ ବାଘ ଗୁମ୍ଫାରେ ଭିତରେ ଢୁକିକରି ବୀର ସୁରେନ୍ଦ୍ର ସାଏ ରହୁଥିଲେ।
ଢୋଲ ଗୋଟେ ସେପଟେ ପିଟା ହୁଏ, ସେ ଢୋଲର ଶବ୍ଦ ଏଇ ପପଙ୍ଗା ପାହାଡ଼କୁ ଶୁଭେ। ଆଉ ଇଂରେଜମାନେ ଆସିଲେ ବୋଲି ଏମାନେ ଲୁଚି ଯାଉଥିଲେ ଏବଂ ଯୁଦ୍ଧ ପାଇଁ ସଜାଗ ହେଉଥିଲେ।
ମାନେ ଲୁଚି ଯାଉଥିଲେ, ଯୁଦ୍ଧ ପାଇଁ ସଜାଗ।
ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିଟିଏ ଏଠାରେ ରହିଛି ପାହାଡ଼ର ପାଦଦେଶରେ। ପାହାଡ଼ ସହିତ ତାଙ୍କର ସମ୍ପର୍କ ନିବିଡ଼ ରହିଛି। ମାଉସୀ, ଯାଇଥିଲେ ଉପରକୁ? ଯାଇପାରିଲେନି? ଆପଣ ଯାଇଥିଲେ? ହଉ, ଦେଖିବା, ଚେଷ୍ଟା କରିବା, ଚାଲନ୍ତୁ। ଏତେ ବାଟ ଆସିଲେଣି ପରିଶ୍ରମ କରି, ପାହାଚ କଷ୍ଟମଷ୍ଟେ ଚଢ଼ିବା। ଆଉ ଭାଇ ନା
ହଁ, ଚଢିବା ଚଢିବା।
ଯାହା ସକାଳୁ ଖିଆ ହେଇଥିଲା ଏଇଠି ସବୁ ହଜମ ହେଇଯିବ। ଆଉ ପିଲାମାନେ ଚଢ଼ିକିରି ପଳେଇ ଯାଉଛନ୍ତି, ଆମେ କ'ଣ ଦରବୁଡ଼ା ହେଲେଣି, ଆମେ କ'ଣ ଯାଇପାରିବାନି?
ଦିଟା ବୀର।
ହେଇ ଦୁଇଟା ବୀର, ରୁହ।
ଏ ରୁହ, ତୋର ନା କାନା?
ନା କ'ଣ?
ତୋର ନା କାନା? ରୋହିତ।
ରୋହିତ। ଯାଇଥିଲ ଉପରକୁ? ଯାଇଥିଲ? ତମେ ଯାଇଥିଲ? ତମ ନାଁ କ'ଣ? ହଁ, କୃଷ୍ଣା। କୃଷ୍ଣା ପୁରା ଦୌଡ଼ି ଦୌଡ଼ି ଆସୁଛି। ଚାଲନ୍ତୁ ଯିବା, ଚାଲ। ଏଇଠି ସବୁ ବନ୍ଧୁ ମିଳନ।
ଇଏ ସାଙ୍ଗର ଭାଇ।
ସାଙ୍ଗର ଭାଇ। ଚଢି ହଉଛି କ'ଣ?
ଚଢି ହବ ଆଉ।
କି 2-3 ମାସ ତଳେ ଏଇ ଗୋଡଟା ଟିକେ ଗାଡିଟା ଖସିଗଲା ଯେ ମୋଡ଼ିଗଲା ଭଳି ହେଇଯାଇଛି।
ଓହୋ।
ଆଉ ଯାହା ସେ ଚଲିକି ଯିବା ଆଉ।
ସକାଳୁ ଚାଲିବା ଅଭ୍ୟାସ ଅଛି, କିଛି ଅସୁବିଧା ନାହିଁ।
ସକାଳୁ ସେଟା କ'ଣ ସମତଳ ରାସ୍ତା ନା?
ଆସନ୍ତୁ। ହଁ।
ପାହାଡ ଚଢିବା ଆଉ ସମତଳ ରାସ୍ତା ଭିତରେ ତଫାତ ନାହିଁ।
ହଁ।
ଆଉ ପ୍ରଭୁ ରାମଚନ୍ଦ୍ର ତ ଅଛନ୍ତି।
ହଁ, 100 ଖଣ୍ଡେ ଆମର ହେଇଗଲାଣି।
ଆଉ କେତେ ବାଟ ଏଇଠୁ?
ଆଉ
ଆପଣ ସବୁ କ'ଣ ଜୋତା ଫୋତା ସବୁ କାଢି ଦେଇଛନ୍ତି?
ଏ ବା ସେମାନେ ସେ ଗୁମ୍ଫା କେ ଗଲେ ଯେ ସ୍ୟାଣ୍ଡେଲ ଛୁଆମାନେ ଯାଇଛନ୍। ନେବାଟା ସହଜ ଆଜ୍ଞା, ସେମାନେ କହିଲେ କି ବୀର ସୁରେନ୍ଦ୍ର ସାଏ ଗୁମ୍ଫା କେ ଯିମୁ।
ଦୌଡ଼ି ପଳେଇ ଯାଉଛନ୍ତି ଆଉ। ହଉ, ଚାଲନ୍ତୁ ଚାଲନ୍ତୁ, ଅଭ୍ୟାସ ଅଛି ଯାହା ଜଣା ପଡ଼ିଲା ଆଉ ପାହାଡ଼ ଚଢ଼ିବାରେ। ଆଉ 150 ପାହାଚ ଚଢ଼ା ହେଲା, ଆହୁରି 120 ପାହାଚ ଉପରକୁ ରହିଲାଣି।
ଆମ ପପଙ୍ଗା ପାହାଡ଼ରେ ଆଜ୍ଞା ଭାଲୁ ବହୁତ ଥିଲେ ଆଗରୁ।
ଭାଲୁ?
ହଁ, ଭାଲୁ।
ଆଚ୍ଛା।
ଭାଲୁ ଏ ଏରିଆରେ ଆଗରୁ ଆଖୁ ଚାଷ ବହୁତ ହଉଥିଲା।
ଏବେ ଆଖୁ ନାହିଁ?
ଆଖୁ ନାହିଁ, ଆଖୁ ହଉନି, ସବୁ ଧାନ ହେଇଗଲା। ତ ଆମ ବାପା କହନ୍ତି, ଆମେ ଯେତେବେଳେ ହାଇସ୍କୁଲରେ ପଢୁଥିଲୁ, ଆମେ ସବୁ ଯାଇକି ବିଲରେ ମାନଙ୍କରେ ସବୁ ଆଖୁ କିଆରେ ରାତିରେ ଶୋଇକି ଏମାନେ ସବୁ ଜଗୁଥିଲେ ଭାଲୁମାନେ।
ଆଚ୍ଛା।
ଜଗୁଥିଲେ ମାନେ କ'ଣ, ଗୋଟେ ଅଧେ ଆସିଲେ 10-15 ଜଣ ଥିଲେ, ତାକୁ ପ୍ରୋଟେକ୍ଟ କରିକି ଘଉଡ଼େଇବେ। ଆଉ ତିନିଟା ଚାରିଟା ଭାଲୁ ଯଦି ପଳେଇ ଆସିଲେ, ଆଉ ଏମାନେ ତାକୁ ପ୍ରୋଟେକ୍ଟ କରିପାରିବେନି, ଛାଡ଼ି ଛୁଡ଼ିକି ସବୁ ପଳେଇବେ, ଆଖୁ ପୁରା କିଆରି ପୁରା ଭାଲୁ ସବୁ ନଷ୍ଟ କରିବ।
କପିଳାସ ଭାଇ।
ଆଜ୍ଞା।
ଯେତେ ଉପରକୁ ଆମେ ଯାଉଛେ, ଟିକେ କଷ୍ଟ ହେଲେ ମଧ୍ୟ ପବନଟା ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ପୁରା ଥଣ୍ଡା। ଆଉ କଇଁଆ ଗଛ ଗୁଡ଼ା ଭର୍ତ୍ତି ହେଇଛି, ତେନ୍ତୁଳି ଗଛ। ଆଉ ଅଳ୍ପ ବାଟ ଅଛି। ମାଆଙ୍କର ସୁନ୍ଦର ମୂର୍ତ୍ତିଟିଏ, ମା ବନଦୁର୍ଗା। ଯାହା ହଉ, ଆଉ 6-7ଟା ପାହାଚ ପରେ ଆମେ ବର୍ତ୍ତମାନ ଟାର୍ଗେଟ ହାସଲ କରିଦେଲୁ। ପ୍ଲେନ୍ ଜାଗା ଯାହା ଦେଖାଯାଉ ଆଗରେ ଆଉ ପାହାଚ ଫାହାଚ ଚଢ଼ିବାକୁ ଅଛି ନା ନାହିଁ। ଯାହା ହଉ, ପାହାଚ ଆଉ ଚଢ଼ିବାକୁ ବେଶୀ ନାହିଁ, ଦେଖିବା ଆଉ ଆଗରେ।
270 ପାଉଛି, ପୁରା କମ୍ପ୍ଲିଟ୍ ହେଲା।
ହଁ, ଯାହା ହଉ, ଆଉ କିଛି ସମୟ ପରେ ଆମେ ପ୍ରଭୁ ରାମଙ୍କ ମନ୍ଦିରରେ ପହଞ୍ଚିଯିବୁ। ମାଇକ୍ର ସୁନ୍ଦର ଶବ୍ଦ ଦୂରରୁ ଶୁଭୁଛି।
ଭଜନ ଶୁଣାଯାଉଛି।
ଆଉ ଏପଟେ ଚଢ଼େଇମାନଙ୍କର ସୁନ୍ଦର ସୁନ୍ଦର କିଚିରି ମିଚିରି ଶବ୍ଦ ମଧ୍ୟ କାନକୁ ଗୁଞ୍ଜରିତ କରୁଛି। ଭାଇ, ଆପଣ ଦେଖନ୍ତୁ କପିଳାସ।
ଆଜ୍ଞା।
ମା ତାରାତାରିଣୀଙ୍କର କେତେ ପାହାଚ ସେଠି ହେଲାଣି।
1352 ପାହାଚ।
କଥା ହେଉଛି, ଆମର ଯଦି ସେ ଦିଗରେ ଅଭ୍ୟସ୍ତ କାର୍ଯ୍ୟ ଗୁଡ଼ିକ ରହିଥିବ, ଆମେ ଫଟାଫଟ ଚଢ଼ିଯିବା। ଆଉ ଆମର ଯଦି ଅଭ୍ୟାସ ନଥିବ ପାହାଡ଼ ଚଢ଼ିବା, ପାହାଚ ଚଢ଼ିବାର ସବୁବେଳେ, ତାହେଲେ ଆମେ ଥକି ପଡ଼ିବା ଅଳ୍ପ ପାହାଚ ଚଢ଼ି।
ଅଭ୍ୟାସ ନଥିଲେ, ନା, ନା। ନା ହେଇପାରିବ। ଥକି ପଡ଼ିବ।
ଆଗରେ ଆଉ 50ରୁ 60 ମିଟର ଦୂରରେ ପ୍ରଭୁ ରାମଙ୍କର ମନ୍ଦିର। ଯାହା ହଉ, ଏତେ କଷ୍ଟ ପରେ ପ୍ରଭୁଙ୍କର ଦର୍ଶନ ହେବ। ଆଉ ଯେଉଁ ପରିଶ୍ରମ ସାର୍ଥକ ହେଲା ଭଳିଆ ମୋତେ କାହିଁ ଲାଗୁଛି।
ଭୂମି ପତନରୁ 600 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପାହାଡ଼ ରହିଛି ପାଖାପାଖି 50ରୁ 60 ଏକର ଜମି ମଧ୍ୟରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରାମ ମନ୍ଦିରକୁ ଲାଗି ଏଠାରେ ମହାଦେବଙ୍କର ମନ୍ଦିର ବା ଶିବ ମନ୍ଦିରଟିଏ ମଧ୍ୟ ରହିଛି ପାହାଡ଼ ଉପରେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। କେତେ ବାଟ ଏଇଠୁ?
ଗୋଟେ ଘଣ୍ଟା ଲାଗିବ।
ଗୋଟେ
40-45 ମିନିଟ୍ ଲାଗିବ।
ଆଚ୍ଛା, ଯେତିକି ଚଢ଼ିକିରି ଆସିଲେ ସେତିକି ପାହାଚ। ଯେତିକି ପାହାଚ ଚଢ଼ିକିରି ଆସିଲେ ସେଇ ଉପରେ ବୀର ସୁରେନ୍ଦ୍ର ସାଏଙ୍କର ଗୁମ୍ଫାଟିଏ ରହିଛି।
ହଁ, ହଁ, ଦେଖ, ହେ ଯେନ୍ ଦେଖିଲେ, ଗୋଡ଼ ମାରିଗଲା।
ହଁ। ସରି।
ଆଚ୍ଛା।
ଏଇ ଯେନ୍ ଏଇଟା ଗୁମ୍ଫାଟା ଦେଇছে ଯେ ହେଟା।
ହଁ, ଯେନ୍ ଗୁମ୍ଫା ନେଇ, ହଁ, ଗୁମ୍ଫା ଭିତରେ ଛିଣ୍ଡବ ଯେ ସେ ଯେନ୍ ଗଛ ଅଛି କି ସେ ନିଘା ସିଧା ଉପରେ ତଖନ ଉପରେ ଯେନ୍ ଗଛ ଅଛି, ହଁ, ଗଛର ସେ ଫାନ ବାହାରିବ।
ହଁ। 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 ଆଚ୍ଛା, ଉପରକେ ଯିବା ହେଟା।
ଉପରେ ସରେ ଯିବ
ଆଚ୍ଛା, ସେ ଉପରକୁ ଗଲେ ଯାଇ ଗୁମ୍ଫା ଦେଖିବା।
ହଁ, ଆର୍ ତମେ
ନା, ଏଇଠି ପୁରା ଗୁମ୍ଫା ଏଇଠୁ ଦେଖାଯାଉଛି।
ଦେଖା ହଉଛି।
ଯଦି ଯିବ ବୋଲେ, ତମେ ଯଦି ଯିବ ବୋଲେ ୟାନି ବେଲ ବେଲ ଗଲାନ କମ୍ ରାସ୍ତା ବି ପଡ଼ବା, ପୁରା ରାସ୍ତା ପଡ଼ିଛେ।
ସେଇ ଗ୍ୟାପଟା ଯୋଉ ଅଛି ଗୁମ୍ଫାଟା। ହଁ।
ଯ ହେନ୍ ଯ ହେନ୍ ଦେଖିକି ପଳେଇ ଆସ। ହେଲେ ହଁ, ମୁଁ ତ ନା ଯିବ କାହିଁଥିଲେ ବୋଲେ କହୁଛେ, ଯଦି ମହୁ ଗୁଡ଼ା ଗୁଡ଼ି ଯଦି ଥିବା ବୋଲେ ଅକସ୍ମାତ
ନା, ଆଉ ଆମେ ବୁଡ଼ିଯିବା।
ଆମେ ଆଉ ଯିବାନି। ଯୋଉ ମହୁମାଛି ଯଦି ଆଟାକ୍ କଲେ ବା ଆକ୍ରମଣ କଲେ ଆମେ ଆଉ ଫେରି ପାରିବା ନାହିଁ।
ମହୁମାଛି ବାହାର ନା ବାପା।
ସେ ଯେନ୍ ଗ୍ୟାପଟା ଦେଖୁଛନ୍ ଆଜ୍ଞା, ଟିକେ ଟିକେ ଖାଲି ଖାଲି ଦେଖାଯାଉଛି।
ଆଚ୍ଛା, ସେ ଯୋଉ ଗ୍ୟାପ୍ ଦେଖାଯାଉଛି, ଖାଲି ଖାଲି ଯୋଉଠି ମାନେ ପତ୍ର ଗୁଡ଼ା ଚଢ଼ିଲା ଭଳିଆ ଦେଖା।
ହଁ, ସେନୁ ଆପଣ ପଶିକରି ବାବା ବାହାରବାର ରାସ୍ତାଟା କେନ୍ ଆଡ଼କେ ଅଛି?
ସିଧା ସେ ଯେନ୍ ଗଛ ନାଇଁ
ସେ ଉପରେ ଯେନ୍ ଗଛ ଅଛେ,
ହଁ।
ସେ ଫାନ ବାହାରିବ।
ସେ ଗଛର ସିଆଡ଼େ ବାହାରବେ। ଆଚ୍ଛା।
ଆଚ୍ଛା, ଏତେ ଉଚ୍ଚରେ ରହିକିରି ସୁରେନ୍ଦ୍ର ସାଏ କରୁଥିଲେ ସଂଗ୍ରାମ।
ହଁ, ଏବେ ବି ଆଜ୍ଞା ପଥର ଗୁଡ଼ା ଅଛି ପାହାଡ଼ରେ ରଖା ହେଇଛି, ଯେନ୍ଟା କି
ସେ ହେନ ଅନେକ ରାସ୍ତା
ହଁ,
ଆପଣ ପଥରକୁ ଖାଲି ଧକ୍କା ଦେଲେ ତଳକୁ ପଡ଼ିବ।
ଅଛି।
ତଳକୁ ପଡ଼ିବ।
ହଁ।
ଆଚ୍ଛା,
ସେ ବାପା, ଆମେ ଫେରେ ଅନେକ ରାସ୍ତା ଅଛି,
ହଁ।
ଅନେକ ରାସ୍ତା ଅଛି।
ଅନେକ ରାସ୍ତା ଅଛି। କେନ୍ ଦୁସରା ଅନ୍ୟ ରାସ୍ତା ନ ପଳେଇ ଯିବ ବୋଲେ ଆର୍ ମଙ୍ଗି ନା, ଆର୍ ସେଇ ରାସ୍ତା ନ ଯଦି ଯିବ ବୋଲେ ସିଧା ସେ ମୁହେଁ ବାହାରିବ।
ଆଚ୍ଛା। ଆଚ୍ଛା।
ଆଚ୍ଛା।
ହେଲେ ଇନ୍ତା ରାସ୍ତା ହିଁ ମରାନ ସବୁ ସବୁ ଇନ୍ତା ରାସ୍ତା।
ହୁଁ।
ତାର ସହିତ ତମେ ରାସ୍ତାକେ ଦେଖି ଦେଖି ହେଲେ କେନ ଇନ୍ତା ଯିବ, କେନ ଇନ୍ତା ଯିବ।
ଆଚ୍ଛା, ତାହେଲେ ଆମେ ଯିବାନି କାହିଁ ଏତେ ଡେଞ୍ଜର ଜୋନ୍କୁ ଯିବା, ବିପଦ, ମହୁମାଛି ଫହୁମାଛି ଅଛନ୍ତି।
ହଁ, ଅନ୍ଧାର ହେଇଯିବ ଆଉ ସେଠି ମହୁମାଛି ବି ଅଛନ୍ତି।
ନାଇଁ, ଆମେ ଯିବାନି।
ସବୁ ନା ଥାନ୍ତି ପଲେଇ କେତେବେଳେ ଅକସ୍ମାତ ଯଦି ଆସିକି ରହିଯାଇଥିବେ ଆଜ୍ଞା, ଆମେ ଟିକେ ଯଦି ନା ଚେତେନ କହିନେବ ବୋଲେ ସେ ମହାତ୍ମା ଯଦି ପଳେଇ ଯିବେ
ହଁ, କେତେବେଳେ ଥିବେ। ଆଚ୍ଛା। ହଁ
ହଁ, ମାରି ମହୁମାଛି ମାରିଦେବେନି।
ବୋଲେ ମାରିଲେ ବୋଲେ ଆମେ।
ହଁ, ଯାହା ହଉ ପାହାଡ଼ ଚଢ଼ା ସରିଗଲା। ଧନ୍ୟବାଦ ପପଙ୍ଗା ପର୍ବତ। କେନ୍ତା ଲାଗିଲା ଆମର ପାହାଡ଼? ଭଲ ଲାଗିଲା।
ଚାହୁଁ ଚାହୁଁ ସନ୍ଧ୍ୟା ହୋଇ ଆସିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଗୋଡ଼ ଖରାପ ଥିବାରୁ ମୁଁ ବି ସାହସ କଲି ନାହିଁ ପାହାଡ଼ ଉପରକୁ ଆଗକୁ ଚଢ଼ିବା ପାଇଁ। ସାଙ୍ଗମାନେ, ଏବେ ଆମେ ବରଗଡ଼ ସହରରୁ ଅତାବିରା ଆଡ଼କୁ ଯାତ୍ରା କରୁଛେ। ବଜାରରେ ଯାଇ କିଛି ଜଳଖିଆ କରିବା।
ଯେ ଭାଇ, ଆମର ପୁଚି ଭାଇ ସବୁବେଳେ ହସ ହସ ମୁଖ।
ହଁ।
ଆରେ ଦୁନିଆରେ କ'ଣ ନେଇକି ଯିବ ଆଉ?
ଦୁନିଆରେ କ'ଣ ନେଇକି ଯିବ, ଯାହା ବୁଝୁଛନ୍ତି ସେଇଆ ଆଉ ଆମରି ଭଳିଆ ଆଉ।
ଆମ 30 ବର୍ଷ କାମ କରିସାରିଛି ଲୁହା ଦୁକାନ, ଝାଡ଼ୁ 92 ହେଲା। ମାନେ ପୁରୁଣା ଷ୍ଟାଫ୍ ଏଇଠି ନୂଆ ହେଇଛି ଲୁହା।
ଆଚ୍ଛା,
ନୋ ଟେନସନ୍, ଚାରିଟା ଷ୍ଟାଫ୍, ତିନିଟା ଛୁଟି ଏକଲା।
ଏବେ ମାର୍କେଟରେ ବୁଲା ହେଉଛି, ଚାଉଳ ବରା ଟିକେ ଖାଇବା। ଏପଟ ପଶ୍ଚିମ ଓଡ଼ିଶାରେ ଚାଉଳ ବରା ପୁରା ଫେମସ୍। ଚାଉଳ ବରା ନା କି ପଶ୍ଚିମ ଓଡ଼ିଶାରେ ଅଧିକ।
ଆଜ୍ଞା। ହଁ, ନିଅନ୍ତୁ ଆଜ୍ଞା।
ଆପଣ ଧରନ୍ତୁ ଆଜ୍ଞା,
ଲୁଣ ଟିକେ।
ଲୁଣ ଲଙ୍କା ଟିକେ ଦିଅନ୍ତୁ। କେବଳ ଚାଉଳ ତିଆରି ନା ଆଉ କ'ଣ?
ଚାଉଳ, ବିରି, ଟିକେ ବେସନ ପଡ଼ିବ।
ଚାଉଳ, ବିରି, ଟିକେ ବେସନ।
ହଁ, ଲଙ୍କା ଦେ। କାଇଁ ସେ ରାହୁଲକେ ଟିକେ ଫୋନ୍ କରିଦବ ବେଟା। 10 କିଛି ଗହମ ଦରକାର କି ନାଇଁ ଦେବା ବେଟା।
ଏଇଟା ଏପଟେ ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀର, ଏଇ ତିନିଟା ବେଲ୍ଟରେ ନା ଅଲଗା କେଉଁଠି?
ବଲାଙ୍ଗୀର, ହଁ। ଏଇଠି।
ସେପଟେ ତ ଆମର ଚାଉଳ ବରା କରନ୍ତିନି। ଛୋଟ ଛୋଟ ବରା ହେଇଛି ଆଉ।
ହଁ, ଛୋଟ ଛୋଟ ବରା ହେଇଛି। ଭାଇ, କେମିତି କ'ଣ ଲାଗୁଛି?
ମୁସୁ ମୁସୁ ଲାଗୁଛି ଆଉ।
ସ୍ମୁଥ୍ ଲାଗୁଛି ଟେଷ୍ଟ?
ଛୋଟିଆ ଛୋଟିଆ। ଏ ଆଳୁ ଚପରେ ବି ଚାଉଳ ମିଶା ହେଇଛି, ଚାଉଳ ଗୁଣ୍ଡ ନାଇଁ କି?
ଚାଉଳ ମିଶା ହେଇଛି, ଚାଉଳ ଗୁଣ୍ଡ କୁରକୁରି ଟାଇପ୍ର ଟିକେ ରହିବ, ଭଲ ଲାଗିବ,
କୁରକୁରି ଟାଇପ୍ର ଲାଗୁଛି ଆଉ। ଚାଉଳଟା ଯେମିତି ସବୁଥିରେ ମିଶେଇଲେ ତାର କ'ଣ ଟେଷ୍ଟଟା ଟିକେ ଅଲଗା ଆସେ।
ଅଲଗା ଲାଗିବ।
ସନ୍ଧ୍ୟାବେଳେ ଫୁଡ଼ ଷ୍ଟଲ୍ ଗୁଡ଼ିକରେ ସବୁ ଭିଡ଼।
ଭାଇ, ଟେଷ୍ଟ କ'ଣ କେମିତି?
ଏ ମୁସୁ ମୁସୁ ଲାଗୁଛି ଏ ଚପ୍, ବୁଝିଲେ?
ମୁସୁ ମୁସୁ ଲାଗୁଛି। ଆଚ୍ଛା,
ପୁରା ଗରମ ଗରମ ଅଛି ଆଉ।
ମସଲା ଟେଷ୍ଟଟା?
ମସଲା ଟେଷ୍ଟ ଭଲ ଅଛି, ରଙ୍ଗ ମିଶିନି।
ନା, ରଙ୍ଗ ନାହିଁ, ବେସନ ଚାଉଳ।
ହଁ, ବେସନ ଚାଉଳ। ନାଇଁ, ଆଳୁରେ ରଙ୍ଗ ମିଶିନି, ମାନେ ପୁରା ନାଲି।
ନା, ରଙ୍ଗ ନାହିଁ, ସାଦା। ହଁ, ସାଦା ସାଦା ଆଳୁ ଅଛି।
ନାଲି
ଆଜ୍ଞା, ତିନିଟା ଖାଇବେ, ମିଠା କି ସାଦା?
ଇଏ ସିମଲା ମିର୍ଚ।
ଆଜ୍ଞା।
ଇଏ ମିଠା ଆଉ ସାଧା।
ପକରି ନାଇଁ ଆଜ୍ଞା।
ତା ଟେଷ୍ଟ ବି ଭଲ ଅଛି।
ଅଲଗା, ଭଲ ଭଲ।
ସବୁଥିରେ ମୁଁ ଜାଣିଲି ଚାଉଳ ଟିକେ ମିଶୁଛି।
ହଁ, ୟାଙ୍କର ଟିକେ ଡିଫରେନ୍ସ କରିଛନ୍ତି, ଟିକେ ଅଲଗା ଟିକେ ଅଲଗା ସମସ୍ତଙ୍କ।
ତ ମୁସମୁସ ଲାଗୁଛି ନା?
ହଁ।
ସନ୍ଧ୍ୟା ସମୟରେ ଚାଉଳ ବରା ସହିତ ଅଲଗା ଟିକେ ଜଳଖିଆ ଖିଆ ହେଲା। କେମିତି କ'ଣ ଟେଷ୍ଟ ଅଛି ବରଗଡ଼ରେ ଜାଣିବା ପାଇଁ। ସବୁଥିରେ ମୁଁ ଦେଖିଲି ଚାଉଳ କିଛି କିଛି ମିଶିଛି, ତା ଆଳୁଚପ ହଉ ବା ସିମଳା ମିର୍ଚ ହଉ। ଅଳ୍ପ ଟିକେ ମାର୍କେଟ ବୁଲାବୁଲି କରି ଯିବା, ରୁମକୁ ଯିବା। କବାଟ ବାଡ଼େଇଲେଣି। କ'ଣ ସୁବ୍ରତ ବାବୁ?
ସାର୍, ଆମର ଫେମସ୍ ଚାଉଳ ବରା।
ଚାଉଳ ବରା ବା ମୁଁ ଖାଇକିରି ଆସିଲି, ପୁଣି ଚାଉଳ ବରା କ'ଣ?
ଜଳଖିଆ।
ଏ ଭାଇ, କ'ଣ ମୁଢ଼ି ଫୁଡ଼ି? ବୁନ୍ଦାନ ଭାଇ, ଭଲ ସବୁ ତ?
ଭଲ ଭଲ।
ଚାଉଳ ବରା ବା ଆମେ ଖାଇକିରି ଆସିଲୁ, ଆଉ ପୁଣି ଚାଉଳ ବରା କ'ଣ?
ଆଜି ଟେଷ୍ଟ ଆଜି ମ୍ୟାଡ଼ାମ।
ହଁ।
ଆଜି ପୁଣି ନୂଆ ଆସିଲେ ଟେଷ୍ଟ ଆଜି।
ପୁଣି ଟେଷ୍ଟ ହବ। ଇଏ ମୁଢ଼ି ପୁଣି ଚାଉଳ ବରା ନାଇଁ କି?
ଏଇଟା ଆମର ଏଠି ଫେମସ୍ ଚାଉଳ ବରା ପ୍ଲସ୍ ମୁଢ଼ି।
ଚାଉଳ ବରା ଆମର ଚାଉଳ, ସୁଜି।
ସୁଜି ନାଇଁ ପଡ଼େ, ସୁଜି ବହୁତ କମ୍ ପଡ଼ୁଛି।
ସୁଜି ଆଉ ବିରି।
ବିରି ପଡ଼ୁଛି, ବିରି କମ୍।
ବିରି। ଏଇ ରୁମ୍ଟା ନେଇଛି ଆଉ କ'ଣ, ଇଏ 400 ଟଙ୍କା ଲେଖା ଅଛି। ଭଲଟା ଭଲ ଅଛି।
ଭଲ ଅଛି ସାର୍।
ଡବଲ ବେଡ୍ ଅଛି, ମୁଁ କିନ୍ତୁ ଏକୁଟିଆ ଲୋକ। ଆଉ ବୃନ୍ଦାବନ ଭାଇ ତାଙ୍କର ପାରି ପୁରି ପକେଇଲେ। ଇଏ କ'ଣ ଅନବକ୍ସିଂ ହବ କି ଯୋଉ ଚାଉଳ ବରା ନା କ'ଣ?
ହଁ, ସବୁ
ଯୋଉ ମୋବାଇଲ ଅନବକ୍ସିଂ।
ଏଇଟା ଚାଉଳ ବରା।
ଚାଉଳ ବରା।
ଗରମ ଅଛି ସାର୍, ଭଲ ଲାଗବା। ଚାଉଳ ବରା ପ୍ଲସ୍ ମୁଢ଼ି, ତା ସହିତ ମିର୍ଚା, ପିଓର ଦେଶୀ ଖାନା।
ଏ ଲଙ୍କାକୁ ମିର୍ଚା କହନ୍ତି ନା କି?
ଆମର ଏଠି ମିର୍ଚା କୁହାସି।
ମିର୍ଚା।
ମିର୍ଚା।
ଆଚ୍ଛା।
ଲଙ୍କା।
ମୁଁ ଯଦି ମାସେ ଖଣ୍ଡେ ରହିବି, ତମ ଭାଷା ପୁରା ଶିଖିଯିବି।
ପୁରା ଶିଖିଯିବେ ସାର୍।
ଆମ ତ ଓଡ଼ିଆର ବିଭିନ୍ନ ଆଞ୍ଚଳିକ ଭାଷା ରହିଛି।
ଆମର ଭାଷାଟା ଟିକେ ମଧୁର ବି ଅଲଗା।
ମଧୁର ମଧୁର। ଗୋଟେ ଗୀତ ଗାଇଲ।
ମତେ ଗୀତ
ଭାଇ, ଗୋଟେ ଗୀତ।
କୋଉ ଗୀତ ଗାଇବି?
ଗୋଟେ ସମ୍ବଲପୁରୀ ଗୀତ ଗୋଟେ ହେଇଯାଉ। ଖାଇ ନା ଡ୍ୟାନ୍ସ ଫ୍ୟାନ୍ସ ଆଉ କ'ଣ?
ରାତିରେ ସାର୍, ଏବେ ନାଇଁ। ଗୀତ ଆସେ ମତେ। ମୋର ଭଏସ ପୁରା।
ଭାଇ ଗୀତ ଗାଆନ୍ତି, ବୁଧାନ ଭାଇ?
ମୁଇଁ ଆଜ୍ଞା ନା ଆଜ୍ଞା।
ତମେ ବା କୀର୍ତ୍ତନ ଫୀର୍ତ୍ତନ କର ସବୁ?
କୀର୍ତ୍ତନ ବେଲେ ହେନ୍ତା ସାହିତ୍ୟିକ ଭାଷାର ଘରେ ଯେନ୍ଟା ଚାଲୁଛି।
ସାହିତ୍ୟିକ ଟିକେ।
ଅନବକ୍ସିଂ ହେଉଛି ଚାଉଳ ବରା। ଆକୁ କେମିତି କ'ଣ ଖାଇବେ ଆଗେ, ମୁଢ଼ି ସହିତ ମିଶେଇ ନା କ'ଣ କେମିତି?
ମିଶେଇକି ନାଇଁ।
ଆଉ?
ଦେଖ ଦେଖନ୍ତୁ, ମୋତେ ଦେଖନ୍ତୁ।
ଆଚ୍ଛା।
ହେଲା, ବଡ଼ା ନେବି।
ହଁ।
ଚଟଣି ବୁତିକି।
ତା ସହିତ ମୁଢ଼ି ମୁଠାଏ। ଆଗେ ଚାଉଳ ବରା ଗୋଟେ ଖାଇବା।
ଜବରଦସ୍ତ ଟେଷ୍ଟ। ଜବରଦସ୍ତ ଟେଷ୍ଟ ପୁରା।
ଆଚ୍ଛା, ଏଇଟା କେଉଁ ଚଟଣି ହେଇଛି କ'ଣ?
ଟମାଟୋ ଚଟଣି।
ଟମାଟୋ।
ଆପଣ ଖାଇକି ଦେଖନ୍ତୁ ଥରେ।
ହୁଁ।
କାଟି।
ଲଙ୍କା ଦେଖାଯାଉ।
କେନ୍ତା ସାର୍?
ଆମେ ବୋଧେ ମୟୂରଭଞ୍ଜ ପଳେଇଗଲେ। ମୁଢ଼ି, ମୟୂରଭଞ୍ଜର ମୁଢ଼ିଟା ନା।
ଆମର ଏଠି ମୁଢ଼ି ଖାଇସୁଁ ସାର୍।
ଲଙ୍କାର ରାଗ ଅଛି ଭାରି ନାଇଁ?
ହୁଁ, ଟିକେ ରାଗ ଅଛି।
ମେସ୍ ଲାଇଫ୍ଟା ବି ଏମିତି ସବୁ ସାଙ୍ଗସାଥି ମିଶି ମେସ୍ରେ ମ ଯେଉଁ କଲେଜ ହଷ୍ଟେଲ ଲାଇଫ୍ଟା ଏମିତି ନାଇଁ?
ହଁ, ଇଭିନିଂରେ। ହଷ୍ଟେଲରେ।
ତମେ ହଷ୍ଟେଲରେ କେତେ ବର୍ଷ ରହିଛ?
ଇଭିନିଂ ଆମର 3 ବର୍ଷ।
3 ବର୍ଷ।
ପୁରା ଏମିତି ଲାଇଫ୍ ପୁରା ସମସ୍ତେ ମିଶିକି ବାହାରେ ବସିକି ବହୁତ ମଜା ଲାଗେ।
ହଁ। ହୁଁ, ଖାଅ ଭାଇ।
ହଷ୍ଟେଲ 3 ବର୍ଷ, ମେସ୍ରେ ମୁଁ ରହିଛି 4 3 ବର୍ଷ, ଟୋଟାଲ 6 ବର୍ଷ।
ଏ ବରାର ରେଟ୍ ଅଲଗା ଅଲଗା ରହୁଛି ନା ସେ ସେମ୍ ରହୁଛି ପ୍ରାଇସ୍?
ପ୍ରାୟ ଅଲଗା ରହୁଛି।
ଆଚ୍ଛା।
ସାର୍, ଏଇ ବରା ଷ୍ଟାର୍ଟିଂ ଯେତେ ରେଟ୍ ଥିଲା, ମୁଇଁ 5 ଟଙ୍କାରେ 20ଟା ବରା ଖାଇଛେଁ। ଏ 5 ଟଙ୍କା 10ଟା ମିଳୁଛି ବରା।
ସେ କେଉଁ ବେଳ ଥିଲା, ସେ ଜମାନା ଥିଲା, ରେଟ୍ ବାଟ ସବୁ ବଢ଼ିଗଲାଣି ନା କି? ଏ ବରା ମୁଁ ଖାଇଛି ହେଲା, ଆଉ ତମେ ଆଣିଛ ଟିକେ, ଏଠି କ'ଣ କହିଲ, ମୁସମୁସ ଲାଗୁଛି।
ହୁଁ।
ଚାଉଳଟା ମେନଲି ମୁସମୁସ ଲାଗେ।
ଆମ ଗାଁର ବରା ଟେଷ୍ଟ ଟିକେ ଲାଗ୍ସି। ଗାଁ ଗଲିଆରେ ଟିକେ ଅଲଗା ଟାଇପ୍ର ବନାସନ୍, ଟାଉନର ଟିକେ ଅଲଗା ବନାସନ୍।
ମାନେ ତମ ଗାଁ ବରା ଭଲ ନା ଏ ଜାଗା ବରା ଭଲ, କୋଉଟା?
ଆମକୁ ତ ଆମର ଗାଁଟା ପସନ୍ଦ।
ତମ ଗାଁର ବରାଟା ଆଉ ଟିକେ ଟେଷ୍ଟ।
ଗାଁ ଗଲିଆରେ ଦୁସରା ଟାଇପ୍ର ବନାସନ୍।
ହୁଁ।
ଏଇଟା ଟିକେ ଦୁସରା।
ଦୁସରା ଟିକେ ହଉଛି ନା, ସେ ସବୁଆଡ଼େ ଟିକେ ଟିକେ ଅଲଗା ଆସିବ ଯାହା
ହଁ।
ହଁ, ଚେଞ୍ଜେସ୍ ରହିବା, ଚେଞ୍ଜେସ୍ ଟିକେ ରହିବା।
ତାର ଖଟା ବି ଟିକେ ଦୁସରାଟା।
ହୁଁ।
ମିର୍ଚା, ଧନିଆ ପତର ଇଟା ମାନେ ଲାଗିଯିବା।
ହୁଁ। ଆଚ୍ଛା, ତମ ସାଡ଼େ ରେଟ୍ କ'ଣ ଅଛି? ଫାଷ୍ଟ ଯୋଉ ରେଟ୍ଟା ଦେବେ କେତେ?
10 ଟଙ୍କା।
10 ଟଙ୍କା। ଯାହା ହଉ, ତମମାନଙ୍କ ସହିତ ମିଶିକିରି ଭଲ ଲାଗିଲା। ଯାହା ହଉ ସୁବ୍ରତ, ଚାଉଳ ବରା ଖାଇ ଖାଇ ପେଟ ଆଜି ପୁରା ରାତିରେ କ'ଣ ଆଉ ଖିଆ ହବ?
ଫୁଲିଗଲା ପେଟ।
ଶୋଇପଡ଼ିବା ଆଉ କ'ଣ ନା, ରୁଟି ଫୁଟି ଆଉ ନାହିଁ, ପାଣି ପିଇ ଦେଇ ଖାଲି ଶୋଇବା ଆଉ।
ଟିକେ ଟିକେ ରୁଟି ଖାଇବା ଟିକେ ଟିକେ। ପୁରା ପୁରା ହେଭି, ପୁରା ହେଭି ହେଇଗଲା ଖାନା।
ହେଭି ହେଇଗଲା ଆଉ।
ପୁରା ହେଭି ହେଇଗଲା।
ସାଙ୍ଗମାନେ, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।